ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? କାହା ମୁଣ୍ଡରେ ପିନ୍ଧାଯିବ ଶିରପା? ଆଜି ସନ୍ଧ୍ୟାରେ ବିଜେପି ବିଧାୟକ ଦଳ ବୈଠକ ବସି ମୁଖ୍ୟମନ୍ତ୍ରୀ ନାଁରୁ ସସ୍ପେନ୍ସ ହଟିବ। ନିର୍ବାଚନ ଫଳାଫଳ ବାହାରିବାର ପ୍ରାୟ 10 ଦିନ ପରେ ଦିଲ୍ଲୀରେ ସରକାର ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏଯାଏ ମୁଖ୍ୟମନ୍ତ୍ରୀ ପଦକୁ ନେଇ ନିଷ୍ପତ୍ତି ହୋଇପାରିନାହିଁ। ଆଜି ସନ୍ଧ୍ୟାରେ ହେବାକୁ ଥିବା ବିଧାୟକ ଦଳ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ହରାଇ କ୍ଷମତା ହାତେଇଛି ବିଜେପି। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ କ୍ଷମତାରେ ସ୍ୱାଦ ଚାଖିବାରେ ବିଜେପିରେ ମୁଖ୍ୟମନ୍ତ୍ରୀ ପଦ ଆଶାୟୀଙ୍କ ସଂଖ୍ୟା ମଧ୍ୟ କମ୍ ନାହିଁ। ନୂଆଦିଲ୍ଲୀ ବିଧାନସଭା ଆସନରେ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଥିବାବେଳେ ଦିଲ୍ଲୀ ବିଜେପିର ପୂର୍ବତନ ସଭାପତି ବିଜେନ୍ଦର ଗୁପ୍ତା, ସତୀଶ ଉପାଧ୍ୟାୟ ମଧ୍ୟ ମୁଖ୍ୟମନ୍ତ୍ରୀ ପଦର ଦାବିଦାର ରହିଛନ୍ତି। ସେହିପରି ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ତାଙ୍କ ନେତୃତ୍ୱରେ ବିଜେପି ଆମ୍ ଆଦମୀ ପାର୍ଟିକୁ କ୍ଷମତାକୁ ହଟାଇଛି ଏବଂ ସେପଟେ ହରିଶ ଖୁରାନା, ଶିଖା ରାୟ, ରେଖା ଗୁପ୍ତାଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସରପ୍ରାଇଜ ଦେବାରେ ମାହିର ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଶେଷ ମୁହୂର୍ତ୍ତରେ ସବୁ ଆକଳନକୁ ଓଲଟପାଲଟ କରିଦେଇପାରନ୍ତି।
लगभग शाम के समय आज की बैठक रहेगी और कल का भव्य शपथ ग्रहण जो दिल्ली देखेगी, दिल्ली के मन की मुराद पूरी हुई है और दिल्ली ने 27 साल बाद एक राम राज्य की परिकल्पना जिसके साथ की है, उसका शपथ ग्रहण होगा। मुझे लगता है कि हर दिल्ली वासी उसको मन से आनंदित होकर देखने वाला है। हमें सूचनाएं मिल रही है, लगातार हम संपर्क में हैं और सब कार्यकर्ता शपथ ग्रहण में पहुंचने की तैयारी कर रहे हैं। देखिए, वो अपना घर देखें और अपने घर को संभाले। बेचारे बड़े बड़े नेता उनके लुढ़क गए हैं। हमारे परिवार में क्या तैयारी हो रही है, इसकी सूचनाएं हम सारे उनको दें, ऐसा जरूरी नहीं है। एक बहुत बड़ा संगठन भारतीय जनता पार्टी है और उसमें जितने भी निर्णय होते हैं, वो सामूहिक निर्णय होते हैं। बहुत तरीके से और स्टेबल तरीके से चीजों को किया जाता है। हम ऐसा नहीं कि आज कुछ और वो कल कुछ, या एक व्यक्ति जो भी डिक्टेटरशिप करके चीजों को कर ले। हमारे यहाँ संगठन की परंपराएं हैं जिसको हम फॉलो करते हैं और बड़े अच्छे तरीके से सारे काम करते हुए चीजों का निर्णय आएगा।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଇଏ ସସ୍ପେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି। ଯଦିଓ ରେସ୍ରେ ଅନେକ ଅଛନ୍ତି, କିନ୍ତୁ ସରପ୍ରାଇଜ କିଛି ମିଳିପାରେ କି କେନ୍ଦ୍ରୀୟ ନେତୃବୃନ୍ଦଙ୍କ ତରଫରୁ ଭାରତୀୟ ଜନତା ପାର୍ଟିର?
ଦେଖନ୍ତୁ, ଦିଲ୍ଲୀରେ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ରାମ ରାଜ୍ୟ ୱାପସ ଆସିଛି, ତାଜପୋଷିର ସବୁ ତୟାରୀ ରାମଲୀଳା ମଇଦାନରେ ହଉଛି, କିନ୍ତୁ କାହାର ତାଜପୋଷି ହବ, କିଏ ଚିଫ ମିନିଷ୍ଟର ହେବେ, ସେଟା ଆଜି ସନ୍ଧ୍ୟାରେ ଯୋଉ 48 ଜଣ ବିଧାୟକ ଦଳର ବୈଠକ ରହିଛି ସେଥିରେ ସ୍ପଷ୍ଟ ହେଇଯିବ। 2 ଜଣ ରହିବେ ପର୍ଯ୍ୟବେକ୍ଷକ, ସେମାନେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ ଏବଂ ତାପରେ ଦଳୀୟ ହାଇକମାଣ୍ଡକୁ ନାଁ ପଠାଇବେ। ଆଜି ସନ୍ଧ୍ୟାରେ ନାଁ ଡିକ୍ଲାର ହେଲା ପରେ ହୁଏତ ଏଲଜିଙ୍କ ପାଖକୁ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ଯିଏ ନେତା ହେବେ ସେ ଯିବେ ଏବଂ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ଗ୍ରହଣ କାଲି ପାଇଁ ସେ କହିବେ ଏବଂ ସରକାର ଗଠନର ସୁଯୋଗ ଦିଆଯାଉ। ତାପରେ ଆମେ ଯଦି ଦେଖିବା ଦୀପ୍ତି, ଯୋଉଭଳି ଭାବରେ ଆପଣ କହିଲେ, ସତୀଶ ଉପାଧ୍ୟାୟ ହୁଅନ୍ତୁ, ପରବେଶ ବର୍ମା ହୁଅନ୍ତୁ, ରବିନ୍ଦର ନେଗି ହୁଅନ୍ତୁ, ଶିଖା ରାୟ ହୁଅନ୍ତୁ, ନୁପୁର ଶର୍ମା ହୁଅନ୍ତୁ, ରେଖା ଶର୍ମା ହୁଅନ୍ତୁ ବା ଅଲଗା ନେତା ଯେମିତି ବିଜେନ୍ଦ୍ର ଗୁପ୍ତାଙ୍କ ନାଁ ମଧ୍ୟ ରହୁଛି, ଆଶିଷ ସୁଦଙ୍କ ନାଁ ରହୁଛି, ଏଇଭଳି ଭାବରେ କିଏ ସେ ମୁଖ୍ୟମନ୍ତ୍ରୀ ହେବେ ସେଟା ଆଜି ସନ୍ଧ୍ୟା ସୁଦ୍ଧା ଜଣା ପଡିବ। ରେସରେ 6-7 ଜଣ ବିଧାୟକ ଅଛନ୍ତି। ତାରି ଭିତରେ କଣ ମହିଳା ମୁଖ୍ୟମନ୍ତ୍ରୀ ଦିଲ୍ଲୀ ପାଇଁ ହେବେ ବା ଏଇ ଯୋଉ 6-7 ଜଣଙ୍କର ନାଁ ଚାଲିଛି ଆଙ୍କ ଭିତରୁ କାହାକୁ ନ କରି କାହାକୁ ଜଣେ କିଏ ଜଣେ ଡାର୍କ ହର୍ସ ହେବେ, କିଏ ଜଣେ ପ୍ରଥମ ସମୟର ଫାର୍ଷ୍ଟ ଟାଇମ ଏମଏଲଏ ହେବେ ବା ଯଦି ମହିଳା ମୁଖ୍ୟମନ୍ତ୍ରୀ ହେବେ ତାହେଲେ କୌଣସି ଏମପି ଯେମିତି କମଲଜିତ ସେହରାୱତଙ୍କ ନାଁ ମଧ୍ୟ ଆସୁଛି, ୱେଷ୍ଟ ଦିଲ୍ଲୀର ଯିଏ ଏମପି ଅଛନ୍ତି। କିନ୍ତୁ ବିଜେପି କେତେ ଦୂର ରିସ୍କ ନବ ମହିଳା ମୁଖ୍ୟମନ୍ତ୍ରୀ କରିବା ହଉ ଜଣେ ସିଟିଂ ଏମପିକୁ ବଟ୍ ଆଉ ଏମଏଲଏ ଇଲେକ୍ଟ କରି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା, ଏଇ ଦୃଷ୍ଟିରୁ ନାମ ଅନେକ। ତାଜପୋଷି କାଲି ହବ ପ୍ରାୟ ନିଶ୍ଚିତ। ରାମଲୀଳା ମଇଦାନରେ ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି, ଯୋଉଥିରେ କି 20ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯୋଗ ଦଉଛନ୍ତି କାଲି ରାମଲୀଳା ମଇଦାନରେ ଯୋଉ ହବ ଶପଥ ଗ୍ରହଣ ଉତ୍ସବ। କିନ୍ତୁ କାହାର ତାଜପୋଷି ହବ, କିଏ ନେକ୍ସଟ ଚିଫ ମିନିଷ୍ଟର ଦିଲ୍ଲୀର, ସେଟା ଆଜି ସନ୍ଧ୍ୟା 7ଟା ବେଳେ ପାର୍ଟି ଅଫିସରେ, ରାଜ୍ୟ ପାର୍ଟି ଅଫିସରେ ଦିଲ୍ଲୀ ପ୍ରଦେଶ ପାର୍ଟି ଅଫିସରେ ଯୋଉ ଭାରତୀୟ ଜନତା ପାର୍ଟିର 48 ଜଣ ବିଧାୟକ ରହିବେ, ସେମାନଙ୍କ ଭିତରେ ଡିସ୍କସନ ହବ। କିନ୍ତୁ ପରବେଶ ବର୍ମା ଆଗୁଆ ଅଛନ୍ତି, ସତୀଶ ଉପାଧ୍ୟାୟ ଅଛନ୍ତି, ଆଶିଷ ସୁଦ ଅଛନ୍ତି, ରବୀନ୍ଦ୍ର ନେଗି ଅଛନ୍ତି, ଶିଖା ରାୟ ଅଛନ୍ତି, ରେଖା ଶର୍ମା ଅଛନ୍ତି, ନୁପୁର ଶର୍ମା ଅଛନ୍ତି। ଏମାନଙ୍କ ଭିତରୁ କିଏ ବା ଆଉ କିଏ, ଏଟା ନିଶ୍ଚିତ ଭାବରେ
ବିଲକୁଲ, ନିଶ୍ଚିତ ଭାବରେ ୟା ଉପରେ ନଜର ରହିବ। ଆଶୁତୋଷ, ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।